କେବଳ ବେପାର କ୍ଷେତ୍ରରେ ନୁହେଁ, ଆପଣ କହୁଛନ୍ତି ହେଇଟି ତୁ କ'ଣ କରୁଛୁ, ଗାଁରେ ବୁଲୁଛୁ, ଆ ମୋ ପାଖକୁ, ମୁଁ ତତେ ବଡ଼ ଚାକିରି କରେଇଦେବି, ଲକ୍ଷେ ଟଙ୍କା ଦେବାକୁ ପଡ଼ିବ, ମୁଁ ତତେ ଆର୍ମିରେ ରଖିଦେବି, ଲକ୍ଷେ 2 ଲକ୍ଷ ଟଙ୍କା ଦେ, ମୁଁ ତତେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଦେଇଦେବି। ମନେ ରଖନ୍ତୁ, ଏ ବୃତ୍ତିରେ ପଶନ୍ତୁ ନାହିଁ। ଯେଉଁ ବ୍ୟକ୍ତିମାନେ ଏଇଭଳି ନିରୀହ ଯୁବକ ଯୁବତୀମାନଙ୍କର ଏ ସୁନ୍ଦର ଭାବନାକୁ ନଷ୍ଟ କରିଦିଅନ୍ତି, ବିଶ୍ୱାସକୁ ନଷ୍ଟ କରିଦିଅନ୍ତି ପଇସା ଲୋଭରେ, ମୋ ଚାକିରି ହେଇଯିବ, ବିଚରା ଇଏ ପାଠ ପଢ଼ିଛି, ଆଶା କରିଛି ମୋ ଚାକିରିଟି ହେବ, କିନ୍ତୁ ଆପଣ ତାକୁ ଚାକିରି କଥା କହି ଆପଣ ଠକଙ୍କର ଗୁରୁ ହେଇ ଆପଣ ତାର ସେ ଘର ବାଡ଼ି ବିକିକି ବିଚରା ପଇସା ଦେଇଥିଲା, କିନ୍ତୁ ଆପଣ ତା ପଇସାରେ ଆପଣ କେତେ ବଡ଼ ବଡ଼ ଗାଡ଼ି ଚଢ଼ିଲେ, କେତେ ଅଏସ କରିଲେ, କିନ୍ତୁ ଚାକିରିଟିଏ ଦେଲେନି। ଅନେକ ଠକି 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 ବିଚରା ଯେତେବେଳେ ସେ ପଇସା ମାଗିଲା, ମୋ ପଇସା ଫେରେଇ ଦିଅନ୍ତୁ, ସେତେବେଳେ ତାକୁ କ'ଣ କଲେ ନା ଆପଣ ଆଉ ଥିବ ଯେ ସେ କହିବ, ତାକୁ ଗୁଣ୍ଡା ଲଗେଇ ମାରିଦେଲ, ନିର୍ଯାତିତ ଭାଷା କହିଲ। ଆପଣ ଭାବୁଛନ୍ତି ଏଇଠି ରହିଯିବେ? ନା ନା ନା, ଅପେକ୍ଷା କରିଛି ସ୍ୱୟଂ ଯମରାଜଙ୍କ ପାଖରେ ବାୟୁ। ଯୋଉ ବାୟୁ ଏମିତି କାମ କରିଦବ, ପ୍ରାଣ ନିଶ୍ୱାସ ପ୍ରଶ୍ୱାସ ଏମିତି। ଆପଣ ଆଜି କହୁଛନ୍ତି ମୋ ଅଣ୍ଟାରେ ରକା ପଶିଗଲା, ବେକରେ ରକା ପଶିଲା, ବାୟୁ ଟିକେ ଖେଳି ଦିଅନ୍ତି ମଣିଷ ସାଙ୍ଗରେ। ମଣିଷରେ ତୁ କହୁଛୁ ସୁନ୍ଦର ଶରୀର, ଏଇ ତୁ ସିଧା ହେଇ ଚାଲୁଥିବୁ, ମୁଁ ଏମିତି ଖେଳ କରିଦେବି, ସିଧା ବାଙ୍କୁଲି ବାଡ଼ି ଧରିବୁ ରେ ପୁଅ, ରକା ପବନ ଏମିତି ଅଟକି ଯିବ ଯୋଉଠି ଥିବୁ ସେଇଠି। ହଁ, ସେଇଥିପାଇଁ ମହାଲକ୍ଷ୍ମୀଙ୍କର ନିର୍ଦ୍ଦେଶରେ ସ୍ୱୟଂ ବାୟୁ ଦେବତା ସ୍ଥାନ ପାଇଛନ୍ତି ଯମରାଜଙ୍କର ପ୍ରାସାଦ ଭିତରେ। କୋଉଠି ନା ବାୟୁ କୋଣରେ, ହଁ, ବୈଦୁର୍ଯ୍ୟ ମଣ୍ଡପରେ ଶୋଭା ପାଉଛନ୍ତି। ବାୟୁଙ୍କର ବର୍ଣ୍ଣ କେମିତିଆ? ପ୍ରାଣ ପ୍ରୟାଣ ସମୟେ କଫ ବାତ ପିତ୍ତ, ବାତ ବୋଲେ ପବନ। ହଁ, ସେ କଣ କରନ୍ତି ନା କଣ୍ଠା ବରୋଧାନେ ବିଧଉ, ଏମିତି କଣ୍ଠକୁ ଚାପି ଦେବେ, ଘଡ଼ଘଡ଼ି ଘଡ଼ଘଡ଼ି କଫ ପପ ସବୁ କଣ ହବ ନା ପବନ ନିର୍ଦ୍ଦେଶରେ ସବୁ ଅଟକିବେ, ଆଉ କଫ ତଳକୁ ଯିବନି କି ଉପରକୁ ଯିବନି, ଏଇଠି କଣ୍ଠ ଚକ୍ରରେ କ୍ରୀଡ଼ା କରିକିନି ବେକ ମୋଡ଼ିଦବ, ଠକ୍ ସିଆରାମ କି ଜୟ। ହଁ, ଇଏ ବାୟୁ ମଣିଷ ମରିଗଲା ପରେ ତାର ବର୍ଣ୍ଣ ଯେମିତିଆ, ଆଙ୍କ ବର୍ଣ୍ଣ ସେମିତିଆ। ମଣିଷ ମରିଗଲା ପରେ ଆଙ୍କ ବର୍ଣ୍ଣ ମଣିଷ ଶବ ହେଇଯାଏ, ଶବର ବର୍ଣ୍ଣ ନୀଳ ହେଇଯାଏ, ଆଙ୍କ ବର୍ଣ୍ଣ ମଧ୍ୟ ବାୟୁର ବର୍ଣ୍ଣ ନୀଳ।